ଦେହରେ କଳା ଶାଢ଼ୀ, ମୁଣ୍ଡରେ ଧଳା ପୁଟୁଳି। ଆୟପ୍ପାଙ୍କ ପାଇଁ ରାଷ୍ଟ୍ରପତି ଚଢ଼ିଲେ 18 ସିଡ଼ି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେରଳର ସାବରିମାଳା ମନ୍ଦିର ଯାଇ ପ୍ରଭୁ ଆୟପ୍ପା ସ୍ୱାମୀଙ୍କୁ ଦର୍ଶନ କଲେ। ଏହି ଐତିହାସିକ ଘଟଣା ଦେଶବ୍ୟାପୀ ଆଲୋଚନା ସୃଷ୍ଟି କରିଥିଲା, କାରଣ ପ୍ରଥମ ଥର ପାଇଁ ଜଣେ ମହିଳା ରାଷ୍ଟ୍ରପତି ଏହି ମନ୍ଦିରରେ ପ୍ରବେଶ କରି ପୂଜା କରିଥିଲେ। ଏହା କେବଳ ଏକ ଧାର୍ମିକ ତୀର୍ଥଯାତ୍ରା ନଥିଲା, ବରଂ ଏକ ମୁହୂର୍ତ୍ତ ଥିଲା ଯାହା ବିଶ୍ୱାସ, ପରମ୍ପରା ଏବଂ ସାମାଜିକ ପରିବର୍ତ୍ତନ ମଧ୍ୟରେ ଏକ ନୂତନ ଅଧ୍ୟାୟ ରଚିଥିଲା। ସାବରିମାଳା ମନ୍ଦିରରେ ପ୍ରଭୁ ଆୟପ୍ପାଙ୍କ ପୂଜା ପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି, ଯେଉଁଥିରୁ ଗୋଟିଏ ହେଉଛି 10ରୁ 50 ବର୍ଷ ବୟସର ମହିଳାମାନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ନାହିଁ। ଏହି ପରମ୍ପରା ବହୁ ଦିନ ଧରି ବିବାଦର ଉତ୍ସ ହୋଇ ରହିଥିଲା।